ଲୋକସଭା ଏବଂ ବିଧାନସଭା ନିର୍ବାଚନ ବେଳେ ମତଦାନ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମତଦାନ ସଂଖ୍ୟାକୁ ନେଇ ପ୍ରିଜାଇଡିଂ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସର ଭିନ୍ନ ଭିନ୍ନ ତଥ୍ୟ ଦେଇଥିଲେ। ପୁଣି କେତେକ ନିର୍ବାଚନ ମଣ୍ଡଳୀରେ ଯେତେ ଭୋଟ ପଡ଼ିଲାଣି, ଗଣତି ବେଳେ ଏହା ଆହୁରି ଅଧିକ ବଢ଼ିଯାଇଥିଲା। ସବୁଠାରୁ ସୁରକ୍ଷିତ ଓ ସ୍ୱଚ୍ଛ କୁହାଯାଉଥିବା ଇଭିଏମ୍ରେ ମତଦାନ ସତ୍ତ୍ୱେ ଭୋଟ ସଂଖ୍ୟାରେ ଏଭଳି ବ୍ୟବଧାନ କାହିଁକି ଦେଖାଦେଲା ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ଗତକାଲି ଭାରତର ନିର୍ବାଚନ କମିଶନଙ୍କୁ ଭେଟି ଏ ସମ୍ପର୍କରେ ଆପତ୍ତି ଜଣାଇବା ସହିତ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଦାବି କରିଛି। ଏ ଜାଲିଆତି ଘଟଣା ସାମ୍ନାକୁ ଆଣିବା ପାଇଁ 6 ମାସର ସମୟ କାହିଁକି ଲାଗିଲା ବୋଲି ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ତାଙ୍କ ପାଖକୁ ଆମର ପ୍ରତିନିଧି ଦଳ ଗତକାଲି ଯାଇଥିଲେ ଏବଂ ପ୍ରତିନିଧିମାନେ ଯେଉଁ ତଥ୍ୟ ସେଠି ଉପସ୍ଥାପନ କରିଛନ୍ତି, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ କିଛି ଜଣେଇବୁ। ଆପଣଙ୍କର ପ୍ରଥମ ପ୍ରଶ୍ନ ରହିବ ଯେ 6 ମାସ ପରେ କାହିଁକି ଆପଣ ଜଣେଇଲେ? ସେ ପ୍ରଶ୍ନର ଉତ୍ତର ହେଲା ଯେ ଯେତେବେଳେ ନିର୍ବାଚନ ସରିଗଲା, ଓଡ଼ିଶାରେ ଯେଉଁ 37-38 ହଜାର ବୁଥ୍ ଅଛି ଏବଂ ଆମ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଡାଟା ମାଗିଲୁ, ସାର୍ଟିଫାଇଡ଼୍ କପି 17C part 1 ଏବଂ ଫର୍ମ 20, ସେଥିରେ ଡାଟା ମାଗିଲୁ। ସେଥିରେ ସେମାନେ ଡାଟା ଦେଲେ ନାହିଁ। ତାକୁ କେମିତି ରିଜେକ୍ଟ କରିଛନ୍ତି, ସେ କଥା ଆମ ଏଇଠି ରଖାହେଇଛି, ଆପଣ ମଧ୍ୟ ଆମେ ଦେଇଦେବୁ। ଯେଉଁଟା ଗୋଟେ ପବ୍ଲିକ୍ ଡକୁମେଣ୍ଟ, ଯିଏ ଚାହିଁବେ ସିଏ ପାଇପାରିବେ ଏବଂ ଯିଏ ଲଢ଼ିଛନ୍ତି ଏବଂ ଯିଏ ଡାଟା ମାଗିବେ ତାଙ୍କର ଅଧିକାର ଅଛି ପାଇବାକୁ। କିନ୍ତୁ କୌଣସି ରିଟର୍ଣ୍ଣିଂ ଅଫିସର ବା କେହି ଦେଲେ ନାହିଁ। ଆମେ ଅନୁଭବ କଲୁ ଯେ ହୁଏତ ଗୋଟେ ଅଲିଖିତ ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି, ତୁମେ କାହାକୁ ଦେବ ନାହିଁ। ଆରଟିଆଇରେ ମଧ୍ୟ ମଗାଗଲା, ସେଥିରେ ମଧ୍ୟ ଦେଲେ ନାହିଁ। କିନ୍ତୁ ଆମେ 6 ମାସ କାଳ ଯେଉଁ ରିସର୍ଚ୍ଚ କରିକି ବାହାର କରିଛୁ କିଛି ତଥ୍ୟ, ସେଥିରେ ବହୁତ ଅସଙ୍ଗତି ଅଛି ଏବଂ ତାଳମେଳ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଅନୁଗୁଳକୁ ଆମେ ଡାଟା ମାଗିଲୁ 2011-24ରେ, ନୋ କମ୍ୟୁନିକେସନ୍ ରିସିପ୍ଟ। ଏମିତି ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ ଏବଂ କିଛି ଜାଗାରେ ମଧ୍ୟ ଆମର ଯେଉଁ ସାର୍ଟିଫାଇଡ଼୍ କପିକୁ ମଧ୍ୟ ରିଜେକ୍ଟ କଲେ। ଆରଟିଆଇକୁ ଯେଉଁ ମାଗିଥିଲୁ ରିଜେକ୍ଟ କଲେ, ଯେଉଁଟାକି କରିବା ଉଚିତ ନୁହେଁ। ଆମେ 6 ମାସ ଭିତରେ ଯେଉଁ କିଛି ଅସଙ୍ଗତି ଦେଖିଲୁ ଏବଂ ତାଳମେଳ ରହୁନି ଦେଖିଲୁ, ସେଇଟା କ'ଣ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ କଥା ହେଉଛି 17C part 1, ଯେଉଁଠି ବୁଥ୍ ହେଇଥାଏ, ପୋଲିଂ ଷ୍ଟେସନ, ପୋଲିଂ ଷ୍ଟେସନରେ ଯେତେବେଳେ ଲୋକ ଭୋଟ ଦେବାକୁ ଯିବେ, ତାଙ୍କ ନାଁ ରେଜିଷ୍ଟ୍ରେସନ୍ ହେବ ଏବଂ ସେ ଏମ୍ପିକି ଭୋଟ ଦେବେ, ଏମ୍ଏଲ୍ଏକୁ ଭୋଟ ଦେବେ। ଭୋଟ ଦେଇସାରିଲେ ପରେ ସେ ବାହାରକୁ ଆସିବେ। ସେଇଠି ଯେଉଁ ରେଜିଷ୍ଟ୍ରେସନ୍ ହୁଏ, ଯେତିକି ଲୋକ ରେଜିଷ୍ଟ୍ରେସନ୍ କଲେ ଏବଂ ଯେତିକି ଭୋଟ ପଡ଼ିଲା, ସେଇଥିରେ ଯେ ପ୍ରିଜାଇଡ଼ିଂ ଅଫିସର ସେ ଲେଖିକି ଦେବେ, 17C part 1ରେ ଲେଖିକି ଦେବେ ଯେ ଏଇଠି ଆମର 1000 ଭୋଟ, ଏଇଥିରେ 700 ଭୋଟ ପୁଲିଂ ହେଇଛି। ସେ ଦସ୍ତଖତ ମାରିବେ, ଇଭିଏମ୍ ମେସିନ୍ ଯେଉଁ ସିଲ୍ ହେବ, ସେ କାଗଜ ସହ ଆସିବ। ଏଇଟା ହେଲା 17C part 1। ଏବଂ ଯେତେବେଳେ ଗଣତି ହେବ, ଗଣତି ହେଲାବେଳେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ସେଇଟା ଫର୍ମ 20। ଧରନ୍ତୁ ଏଇ ବୁଥରେ 1000 ଭୋଟ ଅଛି, 700 ଭୋଟ ପୁଲିଂ ହେଇଥିଲା। ଯେତେବେଳେ ଇଭିଏମ୍ ମେସିନ୍ ଖୋଲା ହେଇକି ଗଣା ହେବ, ସେଇଟା ଫର୍ମ 20ରେ ପୂରଣ ହେବ ଯେ 1000 ଭୋଟ ପଡ଼ିଥିଲା, 700 ଭୋଟ ପାଇଛି। କିନ୍ତୁ ଆମେ ଦେଖିଲୁ, ଏଠି କିଛି ବୁଥର ଲିଷ୍ଟ ଆପଣମାନଙ୍କୁ ଆମେ ସର୍ଭ କରିବୁ ଯେ ସେଥିରେ ବହୁତ ଅସଙ୍ଗତି ଆସିଛି। ଧରନ୍ତୁ 1000 ଭୋଟ ଗୋଟେ ବୁଥରେ ଅଛି, ସେଠି 700 ଭୋଟ ପୁଲିଂ ହେଇଛି। ଫର୍ମ ସି ପାର୍ଟ 1ରେ 17, ଫର୍ମ 17 C part 1ରେ ଯେତେବେଳେ ସେ ଲେଖିଛନ୍ତି 700 ଭୋଟ ପୁଲିଂ ହେଇଛି, କିନ୍ତୁ ଏଠି ଗଣତି ଟେବୁଲ ଉପରେ କେଉଁଠି 5 ଅଧିକା ଅଛି, କେଉଁଠି 15 ଅଧିକା ଅଛି, କେଉଁଠି 17 କମ୍ ଅଛି, କେଉଁଠି 600 ଅଧିକା ଅଛି ଏବଂ ଗୁଡ଼ିଏ ଗୁଡ଼ିଏ ଜାଗାରେ ଜିରୋ ହେଇଯାଇଛି। ସେ ଯେଉଁ ଡାଟା କିଛି ଆମ ପାଖରେ ଅଛି, ଆମେ ଦେବୁ। ଏ ଯେଉଁ 6 ମାସ ପରେ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ, 6 ମାସର ରିସର୍ଚ୍ଚକୁ ନେଇକି ଆମେ ଏଇଠି ପ୍ରେସ୍ କନଫରେନ୍ସ କରୁଛୁ। ଏବଂ ଆମର ପ୍ରଥମ ପ୍ରଶ୍ନ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆମେ ଗୋଟେ ରାଜନୈତିକ ଦଳ, ଯେତେବେଳେ ଲୋକଙ୍କ ଭିତରେ ସନ୍ଦେହ କୁହୁଳୁଛି, ଯେତେବେଳେ ଆମ ଭିତରେ ସନ୍ଦେହ ସୃଷ୍ଟି ହେଇଛି, ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ହିସାବରେ ଯିଏ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ତାକୁ ଜଣେଇବେ ଆମକୁ ଏବଂ ଓଡ଼ିଶାବାସୀଙ୍କୁ ଯେ ନାଇଁ, ଏଇଟା ଠିକ୍, ଏଇଟା ଭୁଲ, କି ଆପଣ ଯେଉଁଟା ଦେଇଛନ୍ତି ତାର କ୍ଲାରିଫିକେସନ୍ ହେଉଛି ଆପଣ ଠିକ୍ ଦେଇନାହାନ୍ତି, ଏଇଟା ଭୁଲ, ବା ଆପଣ ଯେଉଁଟା ଦେଇଛନ୍ତି ସେଇଟା ଠିକ୍, ଏଇଟା ଭୁଲ। ସେଇଟା ସେ କରୁନାହାନ୍ତି। ଏଇ କଥା ପାଇଁ ନେଇକି ଆଜି ଆମେ ପୁଣି ଓଡ଼ିଶାବାସୀଙ୍କ ଆଗକୁ ଆସିଛୁ। ଯଦି ତୁମେ ଠିକ୍, ତାହେଲେ ଆମେ ଯେତେବେଳେ ତୁମକୁ ମାଗୁଛୁ ସାର୍ଟିଫାଇଡ଼୍ କପି, ଯେଉଁଟା ଆମମାନଙ୍କର ଅଧିକାର, ସେ ସାର୍ଟିଫାଇଡ଼୍ କପି କାହିଁକି ଦେଉନା? କେଉଁ ଅଦୃଶ୍ୟ ଚାପରେ ତୁମେ ଚେପା ହେଇଛ, ଏ କଥା ତୁମେ ଜଣାଇବା ଦରକାର।
ଅରୁଣ ସାହୁ ମହୋଦୟ ଯାହା ଆଲୋକପାତ କଲେ, ତାହା ହେଉଛି ମତଦାନ ଶେଷରେ ପ୍ରିଜାଇଡ଼ିଂ ଅଫିସର ଜଣାଇଥିବା ଭୋଟ ସଂଖ୍ୟା ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଭୋଟ ଜାରି କରିଥିବା ସଂଖ୍ୟା ଭିତରେ ବହୁତ ବ୍ୟବଧାନ ଲକ୍ଷ୍ୟ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ବୁଥରେ ମତଦାନ ଶେଷରେ ଇଭିଏମ୍ରେ ଯେତିକି ଭୋଟ ପଡ଼ିଥାଏ, ତା ପ୍ରିଜାଇଡ଼ିଂ ଅଫିସର ଫର୍ମ ନମ୍ବର 17Cରେ ଜଣାଇଥାନ୍ତି ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଫର୍ମ ନମ୍ବର 20ରେ ଏଇ ଭୋଟ ସଂଖ୍ୟା ଜାରି କରିଥାନ୍ତି। ୟୁଜୁଆଲି ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତାହା ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଏଇ ଦୁଇ ଜଣଙ୍କ ଭୋଟ ସଂଖ୍ୟାରେ ବହୁତ ତାରତମ୍ୟ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଗୋଟେ ଫିଗର ଦେବି, ଯେଉଁ ଫିଗରଟିକି ଆମର ଉପଲବ୍ଧ ହେଇଛି ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସି, ବିଭିନ୍ନ କନଷ୍ଟିଚୁଏନ୍ସିରୁ ଆମେ ଆଭେଲେବୁଲ୍ କରିଛୁ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଯେମିତିକି ଆପଣମାନେ ଜାଣିଥିବେ, ବିଧାନସଭା କ୍ଷେତ୍ର ଫୁଲବାଣୀ, ବୁଥ୍ ନମ୍ବର 57, ସେଠି ଭୋଟ ବ୍ୟବଧାନ ହେଉଛି 682। ତାଲସରା ବୁଥ୍ ନମ୍ବର 165, ଭୋଟ ବ୍ୟବଧାନ ହେଉଛି 660। ତାଲସରା ବୁଥ୍ ନମ୍ବର 219, ଭୋଟ ବ୍ୟବଧାନ ହେଉଛି 784। ଭୁବନେଶ୍ୱର ଏକାମ୍ର ବୁଥ୍ ନମ୍ବର 114, ଭୋଟ ବ୍ୟବଧାନ ହେଉଛି 42। ଟିଟଲାଗଡ଼ ବୁଥ୍ ନମ୍ବର 200, ଭୋଟ ବ୍ୟବଧାନ 3। ସମ୍ବଲପୁର 17 ବୁଥ୍ ନମ୍ବର, ଭୋଟ ବ୍ୟବଧାନ ହେଉଛି 2। ବାଲେଶ୍ୱର ବୁଥ୍ ନମ୍ବର 46, ଭୋଟ ବ୍ୟବଧାନ 1। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ସବୁ କନଷ୍ଟିଚୁଏନ୍ସିରୁ ଆମର ଇନଫର୍ମେସନ୍ ମିଳିପାରି ନାହିଁ। ଯଦି ବା Election Conduct Rule 1961 rule 93(2) କହୁଛି ଯେ ଏଇ ଇନଫର୍ମେସନ୍ 17Cର ଯେଉଁ ଇନଫର୍ମେସନ୍, ତାକୁ ସବୁ ପବ୍ଲିକ୍ ଡୋମେନ୍ରେ ଆସିବାକୁ ଦରକାର ଏବଂ ଆସିପାରିବ ଏବଂ ଯିଏ ଇନଫର୍ମେସନ୍ ମାଗିବ ତାକୁ ଦିଆଯିବା ଉଚିତ। କିନ୍ତୁ ଯେମିତି ଅରୁଣ ସାହୁ ମହୋଦୟ ବର୍ତ୍ତମାନ କହିଲେ, ତାହା ଆମେ ବାରମ୍ବାର ମାଗିବା ସତ୍ତ୍ୱେ ବହୁତ କେସ୍ରେ ରିଜେକ୍ଟ କରାହେଇଛି, ବହୁତ କେସ୍ରେ ଚୁପ୍ ରହିଛନ୍ତି ଏବଂ RTI ଆକ୍ଟରେ ଯେଉଁଟା ଆମର ଅଧିକାର ଅଛି, ଆମେ ସେ ଇନଫର୍ମେସନ୍ ପାଇପାରିବୁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି।